ବର୍ତ୍ତମାନ ମୁଁ ମାନେ ମରିଗଲେ ମଧ୍ୟ ମୋତେ କିଛି ଫରକ ପଡ଼ିବନି, କାରଣ ମୁଁ ମୋ ବାବାକୁ ଦେଖିଦେଇଛନ୍ତି। ତ ଦେଖିପାରୁଥିବେ, ଫାଇନାଲି କେଦାରନାଥରେ ମୁଁ ଏବେ ଅଛି। ତ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି। ତ ପୁରା ମୁଁ ଏଠି ମାନେ କିଛି ବି ପ୍ରୋବ୍ଲେମ୍ ନାହିଁ। ପୁରା ବାବାଙ୍କ ପାଖକୁ ଯାଇକରି ପୁରା ମୁଁ ମୁଣ୍ଡ ଲଗେଇକି ପୁରା ଦର୍ଶନ କଲି। ଆଉ ଯାହା ବି ମୋର ମାନସିକ ଥିଲା, ମୁଁ ସବୁ କହିଲି। ମୋତେ ବହୁତ ଖୁସି ଲାଗୁଛି ଆଜି। ତ ଏଠି କିଏ କିଛି କହିବା ନାହିଁ। ମୁଁ ପୁରା ଗଲି, ବାବାଙ୍କୁ ପୁରା ଛୁଇଁଲି, ସେଠି ମୁଣ୍ଡିଆ ମାରିଲି। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଏବେ 2:30 ହେଇଛି ଟାଇମ୍। ତ ଏବେ ଯିବୁ ଗୌରୀକୁଣ୍ଡରେ ବାସ୍ ଗାଧେଇବୁ, କାହିଁକିନା ମୋର ପ୍ରବଳ ଶୀତ ହେଉଛି ନା, ସେଠି ପୁରା ଗରମ ପାଣି, ସେଠି ଗାଧେଇବୁ। ବାସ୍ 3ଟାରେ ବାହାରିବୁ କେଦାରନାଥ ପାହାଡ଼ ଉପରୁ। ତ ଭିଡ଼ିଓ କେହି ସ୍କିପ୍ କରନ୍ତୁନି। ପୁରା ଆଜି ଯାହା ଯାହା ବି ମୋର ପ୍ରୋବ୍ଲେମ୍ ହେବ, ମୁଁ ସବୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଦେଖିପାରୁଥିବେ, ଆମର ସମସ୍ତେ ପଳେଇଲେଣି। ପାହାଡ଼ ଉପରେ ରୁମ୍ ନେଇଥିଲୁ, ଟୋଟାଲ୍ ଦେଖାଯାଉନି। ଏଠି ଯଦି ପଡ଼ିବି, ଡାଇରେକ୍ଟ ମରିଯିବି ୟାର। ତ ଚାଲ, ଗୌରୀକୁଣ୍ଡରେ ଫାଷ୍ଟ ଗାଧେଇବା। ତ ଭାଇ, ଦେଖିପାରୁଥିବେ, ଶୀତ ମାନେ ଗୋଟେ ଶହେ ଶହେରେ ଶୀତ କରୁଛି, ମାନେ ମୋର ହାତ ପୁରା କାଲୁଆ ପଡ଼ିଗଲାଣି। ଦେଖିପାରୁଥିବେ, ମୁଁ ଗୋଡ଼ ଚପଲ ପିନ୍ଧୁଛି, କିନ୍ତୁ ଏତେ ପୁରା ପାଣି ଥଣ୍ଡା, ମାନେ ଆମର ଫ୍ରିଜରେ ବି ଏତେ ପାଣି ଥଣ୍ଡା ହେଇନଥିବ, ମାନେ ଏତେ ପୁରା ଥଣ୍ଡା, ମୁଁ ତ ଟୋଟାଲ୍ ହାତ ହିଁ ମାରିପାରୁନି। ତ ଦେଖିବା, ଗରମ ପାଣି ଟିକେ ଗାଧେଇ ପକେଇବା। ଯାହାହେଲେ ତ ମରିଗଲେ ମଧ୍ୟ ଗାଧେଇବାକୁ ପଡ଼ିବ ନା। ଆଜି ମୋ ଡ୍ରିମ୍ କମ୍ପ୍ଲିଟ୍ ହେବାକୁ ଯାଉଛି, ମୁଁ ବହୁତ ଖୁସି ଅଛି। ଦେଖିବା, ଚାଲ ଗାଧେଇବା ଚାଲ। 3ଟା ରାତି ହେଇଛି। ଗରମ ହେଲେ ତାର ଗୋଟେ ଅଲଗା ପ୍ରକାର ଗରମ। ଏବେ ଅଛି କେତେ ବଡ଼ ଅଛି, କେତେ ଜୋର ଗରମ। ଥଣ୍ଡା ହେଲେ ଏତେ ଜୋର ଥଣ୍ଡା, ଗରମ ହେଲେ ଏତେ ଜୋର ଗରମ।
କେତେ ଜୋର ଗରମ।
ପ୍ରବଳ ଗରମ, ଗୋଡ଼ ହାତ ସବୁ ପୋଡ଼ିଗଲା। ତ ହ୍ୟାଲୋ, ହାଇ, ନମସ୍ତେ, ମୁଁ ଚନ୍ଦନ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାଦେବ କାଲା ଚନ୍ଦନ। ସୋ ଗାଇସ୍, ଫାଇନାଲି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ କେଉଁଠି ମାନେ ଯାତ୍ରା କରୁଛୁ। ବର୍ତ୍ତମାନ ଏବେ 3ଟା ଅଧେ ହେଇଛି। ଏଠୁ ଆମେ ଯିବୁ କେଦାରନାଥ ଉପରକୁ 22 କିଲୋମିଟର ଚାଲି ଚାଲି ପେଦଲ। ନା ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି। ମାନେ ମୁଁ ଯାହା ଯାହା ବି ଶୁଣିଛି, ଅକ୍ସିଜେନ୍ ବହୁତ କମ୍ ଅଛି, ମାନେ ଚାଲିବାର ବହୁତ ପ୍ରୋବ୍ଲେମ୍ ଆସିବ। ଯାହା ହେଲା ବି ମରିଗଲେ ଆମେ ଛାଡ଼ିବୁନି, ଆସିଛୁ ଯେହେତୁ ଓଡ଼ିଶାରୁ। ତ ଦେଖିବା, ଭିଡ଼ିଓ କିଏ ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଯାହା ଯାହା ବି ମଝିରେ ଆସିବ, ମୁଁ ସବୁ ଇନଫର୍ମେସନ୍ ଦେବି। ତ let's go.
Har Har Mahadev ସିନା କହିଥାନ୍ତି ନାଇଁ।
ହଉ, କହିଦିଅ ହର ହର ମହାଦେବ। ଭାଇ, ଫାଇନାଲି ମୋର ଗେଟଅପ୍ଟା ଦେଖିପାରୁଥିବେ, ପୁରା ରୁଦ୍ରାକ୍ଷ ମାଳି, ପୁରା ବାବାଙ୍କ ଭକ୍ତ। ଆଉ ମୋର ହ୍ୟାଣ୍ଡ ଗ୍ଲୋଭ୍ସ ଅଛି, ଯେହେତୁ ମୁଁ ବ୍ଲଗ୍ ଭିଡ଼ିଓ ବନାଉଛି, ସେଥିପାଇଁ ମୁଁ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧି ପାରୁନି ଏବେ। ଆମେ ସମସ୍ତେ ବି ରେଡ଼ି। ମନ୍ଦିର ମାନେ ଭଗବାନଙ୍କୁ ମୁଣ୍ଡିଆ ମାରିବୁ, ସେଥିପାଇଁ କେହି ବି ଜ୍ୟାକେଟ୍ ପିନ୍ଧୁନୁ, ନହେଲେ ବି ସେଫ୍ଟିରେ ଆସୁଛୁ। ଆଉ ଯିଏ ଯିଏ ବି ସଫର କରିବ, ପାହାଡ଼ ଉପରୁ ଚଢ଼ିବ, ମାନେ ଅକ୍ସିଜେନ୍ ପୁରା କମ୍, ତ ପୁରା ଭେସଲିନ୍ ବି ନେବାକୁ ପଡ଼ିବ। ଦେଖ, ମୋର ଏବେ ଏବେ ମାନେ ଷ୍ଟାର୍ଟ ହିଁ କରିନି ଜର୍ଣ୍ଣି, ଓଠ ଫୋଠ ଫାଟିଗଲାଣି, କଥା କହିପାରୁନି। ତ କମ୍ପଲସରି ଭେସଲିନ୍ ଗୋଟେ ଧରିବାକୁ ପଡ଼ିବ। ଚାଲ, ମୁଁ ଜ୍ୟାକେଟ୍ ଫାକେଟ୍ ପିନ୍ଧି ରେଡ଼ି ହେଉଛି। ପାହାଡ଼ ଉପରକୁ ଗଲେ ଯାହା ହେବ ଦେଖିବା। ଚାଲ, let's go. ପାହାଡ଼ ଉପରୁ ମାନେ ଯିବ ଗଲେ ଯାହାହେଲେ ଗୋଟେ ଗୋଟେ ଷ୍ଟିକ୍ ଦରକାର ଆମର, କାହିଁକିନା ଉପରୁ ଉପରୁ ତୁମେ ଯେତେ ଯିବ, ସେତେ ମାନେ ଅଧିକ ଅଧିକ ପାହାଡ଼ ଆସିବ। ତ ଯାହାହେଲେ ଷ୍ଟିକ୍ଟା ଆମର ବହୁତ ମାନେ ଅସୁବିଧା ସୁବିଧାରେ କାମ ଦେବ। ତ ଷ୍ଟିକ୍ ନିହାତି ଧରିବେ ଗୋଟେ ଗୋଟେ, ବେଶୀ ନାହିଁ, 50 ଟଙ୍କା। 50 ଟଙ୍କା ପାଇଁ ଯଦି ଷ୍ଟିକ୍ ନ ଧରିବେ, ବହୁତ ହଇରାଣ ହେବେ। ତ ଦେଖିପାରୁଥିବେ, ସମସ୍ତେ ଆମ ଷ୍ଟିକ୍ ଧରି ଯାଉଛି।
हाय।
ବୋଲ ଜୟ ଜଗନ୍ନାଥ।
भाई, कौन ब्लॉग में भी आऊंगा ना ब्लॉग में?
हाँ, आएगा। जय जगन्नाथ बोलो उड़ीसा से।
मैं भी आऊंगा ना ब्लॉग। जय जगन्नाथ।
जय जगन्नाथ।
हरिद्वार से हम लोग। जय भोलेनाथ।
जय भोलेनाथ। चलो, आजा।
ଜୟ ଭୋଲେନାଥ।
ତ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ, ଆମର ସମସ୍ତେ ରେଡ଼ି ହେଇଛୁ ଗୋଟେ ଗୋଟେ ଷ୍ଟିକ୍ ଧରିକି। ତ ଦେଖିପାରୁଥିବେ, ମାନେ ଷ୍ଟିକ୍ ଯଦି ନ ଧରିପାରିବ, ଉପରୁ ବି ଚାଲିପାରିବେନି। ତ ଦେଖିପାରୁଥିବେ ମୋର ବି ଗୋଟେ ଷ୍ଟିକ୍। ଭାଇରେ, ବର୍ତ୍ତମାନ 5 କିଲୋମିଟର ବି ହେଇନଥିବ ଆମେ ଚାଲି ଆସୁଣୁ। ରାତି ବି ବର୍ତ୍ତମାନ 4ଟା ହେଇଛି। ମୁଁ ପେଟ କାଟିଲାଣି। ମୁଁ ଏ ପାଣି କମ୍ପଲସରି ଆଣିଥିବ, ନହେଲେ କେଉଁଠି ହେଲେ ବେହୋସ ହେଇ ପଡ଼ିଯିବ, କାହିଁକିନା ହରକ ଟାଇମ୍ରେ ଏମିତି ଦୋକାନ ବାଡ଼ି ମିଳୁନି କେଉଁଠି ବି। ତ ତଳେ ହିଁ ଧରିଦେଇଥିବ ତିନି ଚାରିଟା ପାଣି ବୋଟଲ ସେମିତି। ଆଉ ଯେଉଁମାନେ ତ ଏଇଠି ଘୋଡ଼ାରେ ସଫର କରୁଛନ୍ତି, ମିନିମମ୍ 2 କିଲୋମିଟର, 5 କିଲୋମିଟର ବି ହେଇନଥିବ ଆମେ ଚାଲିବାର।
ତ ପାହାଡ଼ ପୁରା ଉପରୁ ଉପରୁ, ଏତେ ବି ସହଜ ନାହିଁ ଭାଇ ବାବାଙ୍କୁ ଦେଖିବାକୁ। ଆଉ ଯଦି ବି ଆପଣମାନେ ଘୋଡ଼ାରେ ଆସୁଛନ୍ତି, ଘୋଡ଼ାରେ ଆସିଲେ କିଛି ବି ଫାଇଦା ନାହିଁ। ତ ମହାଦେବଙ୍କର କିଛି ବି ଫାଇଦା ନାହିଁ ଘୋଡ଼ା ଆସିଲେ। ଦେଖନ୍ତୁ, ଅଧିକାଂଶ ଘୋଡ଼ାରେ ଆସୁଛନ୍ତି।
ପାହାଡ଼ ଉପରେ ଯୋଉ ଅଛି, ସିଡ଼ି ଅଛି।
ଏମିତି ଘୋଡ଼ାରେ ଆସିଲେ କିଛି ବି ଫାଇଦା ନାହିଁ। ତ ଭାଇ, ବର୍ତ୍ତମାନ ଆମେ 5 କିଲୋମିଟର, କେତେ କିଲୋମିଟର?
5-6 କିଲୋମିଟର ହବ।
6 କିଲୋମିଟର ଆସିଲୁଣି ହେରି। ତ ରାତିଟା ହେଲେ କିଛି ଜଣାପଡ଼ୁନି, ଯଦି ଖରା ହୁଅନ୍ତା ଟୋଟାଲି ଚାଲି ହିଁ ପାରୁତୁନୁ। ତ ଦେଖିପାରୁଥିବେ, ସମସ୍ତଙ୍କର ପୁରା ହାଲତ ଖରାପ। ପାଣି ବୋଟଲ ଯଦି ନ ଆଣିବା ତାହେଲେ ମରିଯିବେ। ଦେଖିପାରୁଥିବେ, ସମସ୍ତଙ୍କର ହାଲତ ଖରାପ।
ଧକେଇ ସକେଇକିରି ପୁରା ଆଇଛୁ।
ଆଉ ଗୋଟେ କଥା, ବାଟରେ ତ ଏମିତି ଥଣ୍ଡା ପାଣି ସବୁ ଏମିତି ମିଳିବ, ତ ଥଣ୍ଡା ଫଣ୍ଡା ପିଇଲେ ଚାଲିବ। ତାପରେ ଯଦି ବି ଭାତ ଫାତ ଖାଉଛନ୍ତି, ତାହେଲେ ଡ୍ରିମ୍ କମ୍ପ୍ଲିଟ୍ ହେଇପାରିବନି। ତ କିଛି ଅସୁବିଧା ନାହିଁ, ତ ଖାଉଛନ୍ତି। ଦେଖିପାରୁଥିବେ, ଲୋକମାନେ ଘୋଡ଼ାରେ ଆସୁଛନ୍ତି। ତ ଦେଖିପାରୁଥିବେ, ଲୋକମାନେ ଯେଉଁ ଘୋଡ଼ାରେ ଆସୁଛନ୍ତି, ଘୋଡ଼ାରେ ଆସିଲେ ଏମିତି କିଛି ଫାଇଦା ହେଇନାହିଁ। କାହିଁକିନା ଘୋଡ଼ାରେ ଆସିଲେ ଆମର ଯେଉଁ ଡ୍ରିମ୍ ରହୁଛି, ଡ୍ରିମ୍ କମ୍ପ୍ଲିଟ୍ ହେଇପାରିବନି। କାହିଁକିନା ମେନ୍ କଥା ହେଲା ତ ପାହାଡ଼ ଏତେ ମହାଦେବ ଉପରେ ଅଛନ୍ତି, ତ ଆମେ କଷ୍ଟ ଯାଉଛନ୍ତି ନା।
ଆସିଥିଲା, କହୁଛି ମହାଦେବ ଏତେ ଉପରେ।
ତ ଭାଇ, ଦେଖୁଥିବେ, ଆମର ପିଲାମାନଙ୍କ ପୁରା ହାଲତ ଖରାପ, ସମସ୍ତଙ୍କର ଝାଳ ବାହାରି ପଡ଼ିଲାଣି। ମାନେ ଏତେ ଏତେ ଶୀତରେ ମଧ୍ୟ ସମସ୍ତଙ୍କର ଝାଳ ବାହାରି ପଡ଼ିଲାଣି। ତ ଭାବୁଥିବେ କେତେ ମାନେ କେତେ ଜୋରସେ, ମାନେ କେତେ ପାହାଡ଼ ଉପରୁ ଚଢ଼ିବାକୁ ପଡ଼ୁଛି।
22 କିଲୋମିଟର ତ।
ତ ଦେଖିବା, ଏମିତିରେ ତ ଆମେ 6 କିଲୋମିଟର ପଳେଇ ଆସିଲୁଣି। ଗଲାବେଳୁ 11ଟା ମୋତେ ଲାଗୁଛି ହେଇଯିବ, କାହିଁକିନା ଏତେ ପାହାଡ଼ ପୁରା ଡାଇରେକ୍ଟ ଉଠି ଯିବାକୁ ପଡ଼ୁଛି ନା। ସିଧା ରାସ୍ତା ହେଇଥିଲେ ଏମିତିରେ ପଳାତ। ତ ଦେଖାଯାଉ କ'ଣ ହେଉଛି। ଏବେ ଟିକେ ରେଷ୍ଟ କରିବା, ତାପରେ ଉପରକୁ ଯିବା। ଉପରୁ କ'ଣ କ'ଣ ହେଉଛି ସବୁ
ଟିକେ ରେଷ୍ଟ ମାରିବା ଟିକେ। ଏ ଇଆଡ଼େ ସାଇଡ୍ ହେଇଯାଅ ପୁରା।
ସାଇଡ୍ ହେଇଯିବ, ନହେଲେ ଏମିତି ଘୋଡ଼ା ଆନେ ଚକୁଡ଼ି ପଳେଇ, ଘୋଡ଼ା ଆନେ ଚକୁଡ଼ି ପଳେଇ, ଏଇଟା ବେହୋସ ହେଇଯିବ।
ମୋତେ ଚକୁଡ଼ି ପଳେଇଲା ସାଇଡ୍ ମାନେ ଠେଲି ଦେଲା।
ୟାକୁ ଚକୁଡ଼ି ଦେଇଯିବ ଆଗରେ।
ବଳ ପ୍ରେସର ଆଉ ଯଦି କଣ କରିବ, ପୁରା ଠେଲି ଦେଲେ ମୁଁ ପଡ଼ିଗଲି, ସେଟା ବାଜିଲା ଯେ ଭଲ। ଏବେ ଟିକେ ଗାଡ଼ିଲା, ଆଉ କିଛି ନାହିଁ।
ଘୋଡ଼ା ଘୋଡ଼ା ଚକୁଡ଼ି ଦେରେ ଭାଇ।
ସବୁଆଡ଼େ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ପୁରା ଚକୁଡ଼ି ମାରିଦେବ।
ପ୍ରଭୁ, ଦେଖିପାରୁଥିବେ, ସେଠି ପୁରା ଉପରେ ମାନେ ପୁରା ବରଫ ପଡ଼ିଅଛି। ଆଉ ଆମେ ଏବେ 10 କିଲୋମିଟର ସଫର କରିଦେଲୁ। 10 କିଲୋମିଟର ନାହିଁ, ଆହୁରି ଅଧିକ ସଫର କରିଦେଲୁ, 12 କିଲୋମିଟର। ଆଉ ବାକି ଭାଇ, ଦେଖିପାରୁଥିବେ, ବର୍ତ୍ତମାନ ଆମେ 12 କିଲୋମିଟର ସଫର କରିଦେଲୁଣୁ। ବର୍ତ୍ତମାନ ଏବେ 6ଟା ହେବ, ଆହୁରି 5 ଘଣ୍ଟା ଲାଗିବ ଉପରକୁ ଯିବାକୁ। ଦେଖିପାରୁଥିବେ, ସେଇଟା ପାହାଡ଼ ଦେଖିପାରୁଥିବେ, ପୁରା କୁହୁଡ଼ି ପଡ଼ିଅଛି। ଆଉ ଅଳ୍ପ ବାଟ। ଦେଖିବା, ଆଗକୁ ଆଗକୁ ଯିବା, କ'ଣ କ'ଣ ଲାଗୁଛି। ମିନିମମ୍ ମୁଁ ପୁରା ଗୋଟେ ବୋଟଲ ପାଣି ପିଇ ସାରିଲିଣି, କାହିଁକିନା ମୋର ଟିକେ ଛାତି ଚେଷ୍ଟ ପ୍ରୋବ୍ଲେମ୍ ଅଛି ନା, ତ ପାଣି ପିଇ ସାରିଲିଣି। ଆଉ ଦେଖିବା, ଆମର ପୁରା ବିପିନ ବି ପୁରା ହାଲିଆ ହେଇଗଲାଣି। ତ ଚାଲ, ଆଗକୁ ଆଗକୁ ଯିବା, ଦେଖିବା। ଅକ୍ସିଜେନ୍ ପୁରା କମ, ମୋ ନାକରୁ ପୁରା ପାଣି ବାହାରି ପଡ଼ିଲାଣି। ଅକ୍ସିଜେନ୍ ପୁରା କମ। ଆହୁରି ଉପରୁ ଉପରୁ ଗଲେ ଆହୁରି ପୁରା ବରଫ ପଡ଼ୁଛି। ତ ଦେଖି ବି ସେଫ୍ଟି ହେଇକିରି ଆସିବେ, ପୁରା ଜ୍ୟାକେଟ୍ ସୁଇଟର ସବୁ ପିନ୍ଧିକିରି ଆସନ୍ତୁ, ନହେଲେ ନାହିଁ କିଏ କେଉଁଠି ବେହୋସ ହେଇଯିବ। ଉପରେ ଛାଡ଼ି ଦିଅନ୍ତୁ, ମାନେ ବାବା ଭୋଳାନାଥଙ୍କ ଉପରେ ଛାଡ଼ି ଦିଅନ୍ତୁ। ମୁଁ ପୁରା କଥା ହିଁ କହିପାରୁନି।
ଜୟ ବାବା ଭୋଲେନାଥ।
ତ ଗାଇସ୍, ଦେଖିପାରୁଥିବେ କେତେ ଉପରୁ ମାନେ ୱାଟରଫଲ୍ ଆସୁଛି। ଏପଟେ ବି ଦେଖ, ଏ ତଳ ପଟେ ଆସୁଛି। ମାନେ ମୌସମ ପୁରା ଅଲଗା, ସ୍ୱର୍ଗ ସ୍ୱର୍ଗକୁ ଆସିପାରି ଆମେ।
ହର ହର ମହାଦେବ।
ପିଲାମାନେ ଆମର ସମସ୍ତେ ହାଲିଆ ହେଇଗଲେଣି। ଚାଲ, ଆଗକୁ ଯିବା, ଆଗକୁ କ'ଣ କ'ଣ ହେଉଛି ଦେଖିବି। What a place, bro! ଦେଖିପାରୁଥିବେ, ପୁରା ଜନ୍ନତ ଜନ୍ନତ। ଉପରକୁ ଆହୁରି ଯେତେ ଉପରକୁ ଯିବ, ସେତେ ପୁରା ବଢ଼ିଆ ବଢ଼ିଆ ପ୍ଲେସ୍ ଦେଖିବାକୁ ମିଳିବ। ଏତେ ମଜା ଲାଗୁଛି କୁହନି ଭାଇ। ପୁରା ଡ୍ରିମ୍ କମ୍ପ୍ଲିଟ୍ ହେବ ଯାଉଛି ଆଜି। ଏମିତିରେ 13 କିଲୋମିଟର କମ୍ପ୍ଲିଟ୍ ହେଇଗଲାଣି। ତ ଦେଖିବା, ଆଗକୁ ଯିବା। ଦେଖିପାରୁଥିବେ ଭାଇ, ପ୍ଲେସ୍ଟା ଦେଖ କେମିତି କ'ଣ। ଉପରେ ଦେଖୁଛ ନା, ପୁରା ଉପରେ ପାହାଡ଼ଟା ଦେଖାଯାଉଛି। ସେ ପାହାଡ଼ ପୁରା ବରଫ, ଖାଲି କେବଳ ବରଫ ହିଁ ପଡ଼ୁଛି। ଏତେ ଜୋରସେ ବରଫ ପଡ଼ୁଛି କହିବେନି। ଆଉ ଦେଖ, ପାହାଡ଼ ଉପରେ ପୁରା ଘର। ଉପରୁ ଉପରୁ ଯେତେ ଯିବ, ଆମେ ଏମିତିରେ କେତେ ଉପରୁ ପଳେଇ ଆସିଲୁଣୁ। ଆମ ଦେଖିପାରୁଥିବେ, ହେଲିକପ୍ଟର ପୁରା ଏଇଟା ଉପଲବ୍ଧ। ଯିଏ ଯିଏ ମାନେ ଅଧିକାଂଶ ଯେଉଁ ଯାହା ଯାହା ରିଚ୍ ପର୍ସନ୍, ତ ତାଙ୍କେ କ'ଣ ଆସିପାରୁନାହାନ୍ତି ନା, ଏମିତି ସଫର କରିପାରୁନାହାନ୍ତି, ତ ସେମାନେ କ'ଣ କରୁଛନ୍ତି, ହେଲିକପ୍ଟରରେ ସଫର କରୁଛନ୍ତି। ତ ସେମିତି କିଛି ଫାଇଦା ନାହିଁ, କିନ୍ତୁ କ'ଣ କରିବେ, ତାଙ୍କ ବାବାଙ୍କୁ ଦେଖିବାର ଅଛି, ତ ହେଲିକପ୍ଟରରେ ବି ଆସିଲେ ଚାଲିବ, ଉପଲବ୍ଧ। ବର୍ତ୍ତମାନ ଆମର 13 କିଲୋମିଟର ସଫର ଏମିତିରେ ହେଇଗଲାଣି, ଆଉ ମାତ୍ର 11 କିଲୋମିଟର ଅଛି। ତ ଦେଖିବା, ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ହେବ, ଚାଲିବ, କିଛି ଅସୁବିଧା ନାହିଁ। କାହିଁକିନା କୋଲ୍ଡ ଡ୍ରିଙ୍କସ୍ ନ ପିଇଗଲେ ତ ଏନର୍ଜି କେମିତି କ'ଣ ଆସିବ? କିଛି ଅସୁବିଧା ନାହିଁ, କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗୋଟେ ପିଇବା। ଆଉ 11 କିଲୋମିଟର ଅଛି ଆମର, ଦେଖିବା ଆଗକୁ ଗଲେ। ଚାଲ। I can believe this. ଆଉ ତମେ ବିଲିଭ୍ କରିବନି, ମୋତେ ମାନେ ଗୋଟେ ସ୍ୱର୍ଗକୁ ଆସିଲା ଭଳିଆ ଲାଗୁଛି। ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି। ଟିକେ ଥଣ୍ଡା ଦେଖ, ପୁରା ହାତ ପୁରା ଆମର କୋଲ୍ଡ ହେଇଗଲାଣି। ତ ଆମର ଦୁଇଟା ପିଲା ଆଉ ଦୁଇ ଜଣ ଆଗକୁ ପଳେଇଲେଣି। ଆଉ ଯିଏ ଯାହା ଚାହା ଫାହା ଯାହା ବି ବିସ୍କୁଟ ଖାଇବ ପୁରା ଉପଲବ୍ଧ। ପୁରା ପ୍ଲେସ୍ଟା ତଳୁ ଆଣିଥିବ, ନହେଲେ ବହୁତ ପଇସା।
ଧରି ପଳେଇ ଆସିବା ସବୁଠୁ ଭଲ। ବହୁତ ପଇସା।
ମାନେ ପ୍ଲେସ୍ଟା ଦେଖ କେତେ ସୁନ୍ଦର ଲାଗୁଛି। ଆଗକୁ ଯେତିକି ଯିବ ଆହୁରି ୱାଟରଫଲ୍ ଅଛି, ସବୁ ଅଛି। ପୁରା ଏକ ନମ୍ବର ଜାଗା ଭାଇ। ମୋତେ ତ ପୁରା ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି କୁହନି। ମୋତେ ଲାଗୁଛି ମୁଁ ମଙ୍ଗଳ ଗ୍ରହ ଚାଲିଛି। ମାନେ ମୁହଁ ଫୁହଁ ସବୁ ବନ୍ଦ ହେଇଗଲାଣି, ମୋ ହାତ ପୁରା କୋଲ୍ଡ ହେଇ ଫୁଲିଗଲାଣି ପୁରା। ତ ଚାଲ ଦେଖିବା ଆଗକୁ ଆଗକୁ କ'ଣ କ'ଣ ଆସୁଛି। ପୁରା ମାନେ ନିଶ୍ୱାସ ପୁରା ରୁନ୍ଧିଗଲାଣି, ନାକରୁ ବି ପୁରା ପାଣି ବାହାରି ପଡ଼ିଲାଣି। ଏତେ ମଜା ଲାଗୁଛି, ଏତେ ମଜା ଲାଗୁଛି, ପୁରା ସ୍ୱର୍ଗକୁ ଆସିଲା ଭଳିଆ ଲାଗୁଛି। ଦେଖିପାରୁଥିବେ, ବର୍ତ୍ତମାନ ଆଉ ଅଛି ମିନିମମ୍ 8 କିଲୋମିଟର ଅଛି। ତ ଦେଖିବା, ପୁରା ସଫର କମ୍ପ୍ଲିଟ୍ ହେଲା ପରେ ଦେଖିବା କ'ଣ ହେଉଛି। ଆହୁରି ଉପରକୁ ଯିବାକୁ ପଡ଼ିବ, ବହୁତ ଆହୁରି ଅଛି। ଆହୁରି ଆମର ମାନେ ଯିଏ ଯୋଉଟା ହାଲିଆ ଯାଉଛି, ଛୋଟିଆ ଛୋଟିଆ ଲ୍ୟାମ୍ପ ଦେଖିପାରୁଥିବେ, ଛୋଟିଆ ଲ୍ୟାମ୍ପ ପାଲ ଟଣା ହେଇକି ରଖାହେଇଛି। ବହୁତ ସାରା ଲ୍ୟାମ୍ପ ଅଛି, ଲ୍ୟାମ୍ପରେ ବି ରହିପାରିବେ ଏଠି ରୁମ୍ ନେଇକି। ତ ଦେଖିବା ଦରକାର ନାହିଁ, ଆମେ ତ ରୁମ୍ ନେଇଯାଇଥିଲୁ ଏମିତି ରାତିରେ। ସଫର କରିବା ପୁରା, ଯିବା କେଦାରନାଥ ମନ୍ଦିର ଉପରକୁ ଯିବା। ଆଉ ବାଟରେ କ'ଣ କ'ଣ ମାନେ କେଦାରନାଥ ମୁଭି ଗୋଟେ ସୁଟିଂ ହେଇଥିଲା ସୁଶାନ୍ତ ସିଂ ରାଜପୁତର, ସେଇଠି ଗୋଟେ ଅଛି ବ୍ରିଜ୍ ଗୋଟେ ଅଛି, ସେଇଠି ମୁଁ ଦେଖେଇବି। ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି, ସେ ବ୍ରିଜ୍ଟା ଦେଖିବି। ମୋତେ ଏବେ ଯାଏଁ ମୋତେ ମାନେ ମୋର ବିଶ୍ୱାସ ହେଉନି ଯେ ମୁଁ କେଦାରନାଥ ଆସିଛି ବୋଲି। ମାନେ ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି। ମୁଁ ସେ ବ୍ରିଜ୍ଟା ଯେତେବେଳେ ଛୁଇଁଦିଏ, ମୁଁ ସେତେବେଳେ ଭାବିବି ମୁଁ କେଦାରନାଥ ଆସିଛି। ଦେଖିବା, ଫଲୋ ମି ଭାଇ। ଏଗୁଡ଼ା ସବୁ ମୁଁ କେଦାରନାଥ ମୁଭିରେ ଦେଖିଥିଲି। ମୁଁ ଟୋଟାଲି ସତରେ ତ ଯାହା ବି ମୁଁ ଦେଖୁଛି ସବୁ ଏରା କେଦାରନାଥ ମୁଭିରେ ଦେଖୁଥିଲି। ତ ରିଏଲରେ ମୁଁ କେବେ ଦେଖିନି। ରିଏଲରେ ମୁଁ ଏବେ ଆସିଛି, ମୋର ପୁରା ଡ୍ରିମ୍ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ମୋର ବିଲିଭ୍ ବି ହେଉନି ମୁଁ ଆସିଛି ବୋଲି। ତ ଭାଇ, ଦେଖିପାରୁଥିବେ, ବର୍ତ୍ତମାନ 15 କିଲୋମିଟର ଏମିତିରେ ଆଗା ଚାଲିବ, ଯାହା ଟିକେ ଟିକେ ପାହାଡ଼। ଆଉ 15 କିଲୋମିଟର ବାସ୍ ଖାଲି ପାହାଡ଼ ଆଗା ଚଢ଼ିବ। ହର ହର ମହାଦେବ। ଦେଖିପାରୁଥିବେ ଆମେ କୋଉଠି ଅଛୁ। ତ ପ୍ରଭୁ, ବର୍ତ୍ତମାନ ଏମିତିରେ 20 କିଲୋମିଟର ଆମେ କମ୍ପ୍ଲିଟ୍ କରିଦେଲୁଣୁ। ସରି, 20 ନାହିଁ, 17 କିଲୋମିଟର କମ୍ପ୍ଲିଟ୍ କରିଦେଲୁ। ଆଉ ଯେଉଁ 6-7 କିଲୋମିଟର ଅଛି, ପୁରା ବହୁତ ମାନେ ପାହାଡ଼ ପୁରା ଉପରକୁ ଉପରକୁ ଅଛି। ତ କେମିତି କ'ଣ ଟିକେ ଭିଡ଼ି ନିଅନ୍ତୁ ଆମକୁ, ମାନେ ଏମିତି ଚାଲି ହେଉନି। ଦେଖିପାରୁଥିବେ, ଆମେ ଏମିତିରେ ମାନେ ଚାଲିପାରୁନୁ, ଏମାନେ ଗୋଟେ ଗୋଟେ ମାନେ ବୋଝ ଧରିକି ଯାଉଛନ୍ତି। ମାନେ ଯିଏ ଯିଏ ଯେଉଁ ବୁଢ଼ା ବୟସ୍କ ଲୋକମାନେ ଯାଉଛେ, ଅଧିକାଂଶ ଗୋଟେ ଗୋଟେ ଜଣେ ଜଣେ ବେହୋସ ହେଇଯାଉଛନ୍ତି ନା। ତ ହଁ, ପିଲାଣ୍ଡିଆ ଲୋକମାନେ ବେହୋସ ହେଇଯାଉଛନ୍ତି, ତ ଏମାନେ ତାଙ୍କୁ ତାଙ୍କ କାନ୍ଧରେ ବସେଇ ନେଉଛନ୍ତି। ଏମିତିରେ ଆମର ପିଲାମାନେ ଦେଖ ପୁରା ଥକିଗଲେଣି ସମସ୍ତେ, ସମସ୍ତେ ହାଲିଆ ହେଇଗଲେଣି। ତ ଆଉ କେଦାରନାଥ ଦେଖିପାରୁଥିବେ, ଆଉ 8.5 କିଲୋମିଟର ଅଛି।
8 କିଲୋମିଟର ଅଛି।
ଆଉ 8 କିଲୋମିଟର, ଜଲ୍ଦି ଯିବାକୁ ପଡ଼ିବ। ତ ଦେଖିପାରୁଥିବେ ପ୍ରଭୁ, ସରି, ତ ଭାଇ ଦେଖିପାରୁଥିବେ ସେଠି ପୁରା ହିମାଳୟ ଭଳିଆ, ଯେତେ ଉପରକୁ ଯିବ ମାନେ ବରଫ ଏମିତି ପଡ଼ୁଛି ଏତେ ଜୋରସେ। ତ ସେଇଠି ଅଛନ୍ତି ମହାଦେବ, ତ ସେତିକି ଆମକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ଆଉ 8 କିଲୋମିଟର ଯିବୁ ଏଇଠୁ। ତ ଦେଖିବା ଆଗକୁ କ'ଣ କ'ଣ ସିଚୁଏସନ୍ ଆସୁଛି, କ'ଣ କ'ଣ ପ୍ରୋବ୍ଲେମ୍ ଆସୁଛି। ତ ଭିଡ଼ିଓ କେହି ସ୍କିପ୍ କରନ୍ତୁନି, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ପୁରା ଜହ୍ନ ଦେଖେଇବି ଆଜି, ପୁରା ସ୍ୱର୍ଗ ଦେଖେଇବି। ଏବେ ତ ଆମେ ସ୍ୱର୍ଗରେ ଚାଲିଲା ଭଳିଆ ଲାଗୁଛି। ମୋ ହାତ ପୁରା କାଲୁଆ ପଡ଼ିଗଲାଣି, ମୋ ମୁହଁ ମାନେ ନଥିଲା ଭଳିଆ ଲାଗୁଛି।
ହର ହର ମହାଦେବ।
ତ ଭେସଲିନ୍ କମ୍ପଲସରି ଧରିକି ଆସନ୍ତୁ।
ତ ଆପଣମାନେ ଦେଖିପାରୁଥିବେ,
ହର ହର ମହାଦେବ।
ପାହାଡ଼ ପର୍ବତ ବହୁତ ଆମେ ଡେଇଁ ଆସିଲୁଣୁ। ତ କହିବେ ପିଲାମାନେ ଆମର କେମିତି ଫିଲ୍ ହେଉଛି ଆଉ କ'ଣ କ'ଣ ଅସୁବିଧା ହେଉଛି।
ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ 18-19 କିଲୋମିଟର ଆସିଲୁଣି ହେରି, ଆଉ ଅଳ୍ପକେ ମାନେ 3-4 କିଲୋମିଟର ଅଛି ବାକି। ମୋର ତ ଦେହରେ ଜୀବନ ନାହିଁ ଟୋଟାଲି। ଦେଖିପାରୁଥିବେ କେତେ ତଳୁ ମାନେ ପାହାଡ଼ ଏମିତି ଦେଇ ଚଢ଼ି ଆସିବ 22 କିଲୋମିଟର, ତ କେମିତି ଲାଗିବ କୁହ? ପୁଣି ପୁରା ହାଲତ ଖରାପ ହେଇଯାଇଛି ସମସ୍ତଙ୍କର ଆଜ୍ଞା। ତ ପାଣି ନ ପିଇଲେ ରହିପାରିନି। ମୁଁ ଭାବୁଥିଲି ପାଣି ନ ପିଇକି ସଫର କରି, ଦେଖିଲା ପାଣି ନ ପିଇକି ମୁଁ ରହିପାରିନି। ଏମିତିରେ ମୋ ଚେଷ୍ଟ ପ୍ରୋବ୍ଲେମ୍ ଟିକେ ଅଛି। ତ ଦେଖିବା, ଚାଲ ଆଗକୁ ଦେଖିବା, ଆସୁଛନ୍ତି ତ କ'ଣ ଛାଡ଼ିଦେବା ନା କ'ଣ? ତ ଗାଇସ୍, ଗୋଟେ ସତ କଥା କହିବି, ଏମିତିରେ ମାନେ ମହାଦେବ ଉପରେ ଅଛନ୍ତି, ତ ତାଙ୍କ ସାହାରାରେ ଆମେ ଠେଲି ହେଇ ପଳଉଛୁ। ନହେଲେ ଏମିତି ଆଉ କେଉଁ ପାହାଡ଼ ହେଇଥିଲେ ଆମେ ଟୋଟାଲ୍ ଯାଇ ହିଁ ପାରନ୍ତୁନୁ। ତ ଭୋଲେ ବାବାଙ୍କ ମାନେ ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏମିତି ଠେଲି ହେଇ ପଳଉଛୁ।
ନହେଲେ ମାନେ ମୁଁ ତ କିଏ ଯାଇପାରିଥାନ୍ତା, କିନ୍ତୁ ମୁଁ ଉପରୁ ଏତେ ପର୍ଯ୍ୟନ୍ତ ଯାଇପାରିନଥାଏ। 22 କିଲୋମିଟର, 22 କିଲୋମିଟର ଏତେ ପାହାଡ଼ ଉପରେ କିଏ ଚଢ଼ି ଆସିବ ଦେଖିବା ଭାଇ, ପୁରା ତଳୁ ଆମେ
ତାଙ୍କ ଠେଙ୍ଗା ପଡ଼ିଲା, ଠେଙ୍ଗାଟା ଗୋଟେ ଦିଅ।
ଏଇ ଦେଖନ୍ତୁ, ଏଇ ଦେଖିପାରୁଥିବେ।
ଠେଙ୍ଗା ପକେଇଦେଲାଣି।
ହାଲିଆ ହେଇକିରି ଆସିଲେଣି ଆମର ସୁକାନ୍ତ, ଦେଖି ଠେଙ୍ଗା ହାତରୁ ଖସିକି ପଡ଼ିଯାଇଛି ଆଉ
କ'ଣ ସୁକାନ୍ତ?
ସମସ୍ତେ ଥକିଗଲେଣି। ତ ଏଇ ଦେଖିପାରୁଥିବେ।
ମହାପ୍ରଭୁ ଦର୍ଶନ କଲେ କଣ?
जय भोले बाबा। तो आगे मिलते हैं।
ହାଏ ଦୋସ୍ତ।
କାଟିଦେଲେ, ଆଗେ ମିଲତେ ହେଲେ କହିଦେଇଛି, ଏତିକି କାଟିଦେବ।
ହଁ।
भोले बाबा तेरी क्या ही बात है, भोले शंकरा तेरी क्या ही बात है, दूर हो के भी तू साथ है, ओ दूर हो के भी तू साथ है। खुद को मैं कर दूंगा तुझको समर्पण, मैं तेरा आंसू हूँ तू मेरा दर्पण, तेरे ही होने से मेरी ये सारी जिंदगी सजी है। लागी मेरी तेरे संग लगी ओ मेरे शंकरा, लागी मेरी तेरे संग लगी ओ मेरे शंकरा, लागी मेरी प्रीत तेरे संग मेरे शंकरा, लागी मेरी प्रीत तेरे संग मेरे शंकरा। तू पिता है मेरा और तू ही रहेगा, मेरी हर गलती को तू हंस कर सहेगा। तेरे जाप से मन का उड़ गया है रे पंछी, सब तेरी बदौलत है आज रघुवंशी। तू सूक्ष्म है और तू ही विशाल है, तू उत्तर है और तू ही सवाल है, तू ही है सत्य बाकी जिंदगी भी ना सगी है। लागी मेरी तेरे संग लगी ओ मेरे शंकरा, लागी मेरी तेरे संग लगी ओ मेरे शंकरा, लागी मेरी प्रीत तेरे संग मेरे शंकरा, लागी मेरी प्रीत तेरे संग मेरे शंकरा।
यावद् उमानाथ पादारविन्दं भजन्तीव लोके परिवानराणां न तावत् सुखं शान्ति सन्तापनाशं प्रसीद।
ତ ଗାଇସ୍, ଜନ୍ନତ କିଏ ଦେଖିବ ଜନ୍ନତ? ତ ଦେଖିପାରୁଥିବେ, ଫାଇନାଲି ଆମେ ଅଛୁ ଏବେ କେଦାରନାଥରେ। ତ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ମୋର ଡ୍ରିମ୍ କମ୍ପ୍ଲିଟ୍ ହେଇଛି। ଦେଖିଥିବେ, ଫାଇନାଲି ମନ୍ଦିରକୁ ଯିବା ପାଇଁ ଏମିତି ଲାଇନ୍ ଲାଗିବାକୁ ପଡ଼ିବ। ତ ଲାଇନ୍ ନ ଲାଗିବ ଯଦି, ମାନେ ବହୁତ ଲୋକ ଅଛନ୍ତି ନା ଦେଖିବା ପାଇଁ, ତ ଲାଇନ୍ ଲାଗିବାକୁ ପଡ଼ିବ। ତ ଦେଖିବା, ଆମେ ଲାଇନ୍ ଲାଗିବୁ, ତ ବାବାଙ୍କୁ ଦେଖିବୁ, କାହିଁକିନା ମନ୍ଦିରକୁ ମୋବାଇଲ ଏଲାଉଡ଼ ନାହିଁ। ଯାହା ବି ମୁଁ ବାହାରେ ହିଁ ଭିଡ଼ିଓ କରୁଛି, ଭିତରକୁ ଏଲାଉଡ଼ ନାହିଁ, ଆପଣମାନେ ଜାଣିଥିବେ। ତ ଚାଲ ନେକ୍ସଟ।
ଇଏ କରିବ, ଲାଇନ୍ ଲାଗିଛି, ଏମିତି ହେଇଛି, ସେମିତି ମହାପ୍ରଭୁ ଦେଖାଯିବ।
ଦେଖେଇଛି ରେ।
ତ ଭାଇମାନେ, ମୋର ଏବେ ଯାଏଁ ବି ବିଲିଭ୍ ହେଉନି ମୁଁ କେଦାରନାଥ ଆସିଛି ବୋଲି, କାହିଁକିନା ମୋର ଗୋଟେ ମାନେ ବହୁତ ବଡ଼ ସ୍ୱପ୍ନ ଥିଲା ମୁଁ କେଦାରନାଥ ଆସିବି। ତ ମୋତେ ଏବେ ଲାଗୁଛି ମୁଁ ସ୍ୱପ୍ନରେ ହିଁ ଆସିଛି, ରିଏଲ୍ରେ ଆସିନି ହକିକତରେ। ଆଉ ମୋ ଦେହ ବି ବହୁତ ଏବେ ସିରିୟସ୍ ଅଛି, ତଥାପି ମୁଁ ବ୍ଲଗ୍ ଭିଡ଼ିଓ ବନାଉଛି। ମାନେ ମୋ ପେଟ ବହୁତ ଏବେ ପେନ୍ ହେଉଛି, ତଥାପି ମୁଁ ଭିଡ଼ିଓ ବନାଉଛି। ତ ଦେଖିବା, ମାନେ ମୁଁ ଯେତେ ବି ମାନେ ମହାଦେବଙ୍କ ପାଖକୁ ପାଖକୁ ଯାଉଛି, ତ ମାନେ ମୋର ଫିଲିଙ୍ଗସ୍ ମାନେ ଅଲଗା ପ୍ରକାର ଲାଗୁଛି। ମୋତେ ଏତେ ଖୁସି ଲାଗୁଛି, ମୁଁ ନିଜେ ବିଲିଭ୍ କରିପାରୁନି। ତ ଦେଖିବା, ମହାଦେବଙ୍କୁ ଆଜି ତ ଛୁଇଁକି ହିଁ ଯିବି। ତ ହର ହର ମହାଦେବ, ଜୟ ଶଙ୍କରଜୀ, ଜୟ ମହାରାଜ।